ପ୍ରିୟ ଛାତ୍ରଛାତ୍ରୀ, ଗତ କେତେକ ଭିଡ଼ିଓରେ କିଛି ଛାତ୍ରଛାତ୍ରୀମାନେ ବାରମ୍ବାର କମେଣ୍ଟ କରିଛନ୍ତି, ସାର୍, ପ୍ରଧାନ ଶିକ୍ଷକଙ୍କ ନିକଟକୁ କେମିତି ଆମେ ସହଜ ସରଳ ଭାବରେ ଛୁଟି ଦରଖାସ୍ତ ଲେଖିପାରିବୁ, ତାହା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ସେଇଥିପାଇଁ ସେମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବାକୁ ଯାଇକରି ମୁଁ ଆଜି ଶେଷରେ ସେହି ଭିଡ଼ିଓଟି ଅପଲୋଡ଼ କରିଦେଇଛି। କିନ୍ତୁ ଏହାର ପୂର୍ବରୁ ମୁଁ ଜିଲ୍ଲାପାଳ ମାନେ କଲେକ୍ଟରଙ୍କ ନିକଟକୁ କେମିତି ଦରଖାସ୍ତ ଲେଖାଯିବ ତାହା ମଧ୍ୟ ରିଲିଫ୍ ପାଇଁ, ମାନେ ଯେମିତି ବନ୍ୟା ରିଲିଫ୍, ବାତ୍ୟା ରିଲିଫ୍ ଏକ୍ସେଟ୍ରା ଯାହା ସବୁ ହେଉଛି, ସେଇଥିପାଇଁ କେମିତି ଲେଖାଯିବ ସେହି ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଯଦି ତାହା ଦେଖିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ସେହି ଭିଡ଼ିଓର ଲିଙ୍କଟା ଆଜିର ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଥିବି, ତୁମେମାନେ ନିଶ୍ଚିତ ଦେଖିଦେବ। ତ ଆଜି ହେଉଛି ପ୍ରଧାନ ଶିକ୍ଷକଙ୍କ ନିକଟକୁ କେମିତି ଛୁଟି ଦରଖାସ୍ତ ଅତି ସହଜ ସରଳ ଭାବରେ ଲେଖିବା ତାହାର ଟ୍ରିକ୍। କିନ୍ତୁ ନେକ୍ସଟ ଏହି ଭିଡ଼ିଓ ପରେ ମୁଁ ବିଡ଼ିଓ ପାଖକୁ କେମିତି ଆମେ ସ୍କୁଲ ଗୃହ ମରାମତି ନିମନ୍ତେ ଦରଖାସ୍ତ ଲେଖିବା କିମ୍ବା ଗ୍ରାମରେ ଜଳ ଅଭାବ ପାଇଁ କେମିତି ଅଭାବ ଦୂର କରାଯାଇପାରିବ, ନଳକୂପ ଖନନ କରାଯିବ, ତାହା ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଓକେ, ତ ଆଜି ଚାଲ ଆମେ ପ୍ରଧାନ ଶିକ୍ଷକଙ୍କ ନିକଟକୁ କେମିତି ସହଜ ସରଳ ଭାବରେ ଦରଖାସ୍ତ ଲେଖିବା ଇଂରାଜୀରେ ଧ୍ୟାନର ସହିତ ଦେଖ। ତ ସେଇଥିପାଇଁ ପ୍ରିୟ ଛାତ୍ରଛାତ୍ରୀ, ଗୋଟିଏ A4 size ଗୋଟିଏ ଧଳା ପେପର, ହ୍ୱାଇଟ୍ ପେପରଟେ ଜରୁରୀ। କେମିତି କି ଆର ହଁ ଦେଖୁଛ, ଏହିଭଳି ଗୋଟିଏ ହ୍ୱାଇଟ୍ ପେପର A4 size କିମ୍ବା ଜେରକ୍ସ ପେପରଟେ ନେଇକିରି ଆସିବ। ଓକେ, କିନ୍ତୁ ଆଜିକାଲି ତ ମନ ଇଚ୍ଛା ଛୋଟ ଛୋଟ କାଗଜରେ ବି ଲେଖିଦେଇ ଗାରେଇ ଦେଇକି ଦେଇ ଦେଉଛନ୍ତି, କିନ୍ତୁ ସିନସିୟରିଟି ଦୃଷ୍ଟିରୁ, ସମ୍ମାନ ଦୃଷ୍ଟିରୁ ଆମେ ସଫା କାଗଜରେ ଲେଖିବା ଦରକାର। ତ ବର୍ତ୍ତମାନ ଏହିଭଳି ଗୋଟିଏ ପେପରରେ ପ୍ରଥମ ଏମିତି ମାର୍ଜିନ୍ ନେଇଯିବା। ଦେଖିବାକୁ ପାଇପାରୁଛ, ଏମିତି ମାର୍ଜିନ୍ଟେ ନେଇଗଲା ପରେ ଏଇ ମାର୍ଜିନ୍ ଭିତରେ ଆମକୁ ଲେଖିବାକୁ ପଡ଼ିବ। ତ କେମିତି ଲେଖିବାକୁ ପଡ଼ିବ? ତ ମୁଁ ବର୍ତ୍ତମାନ ତ ପେପରରେ ଲେଖିକି ଦେଖେଇ ପାରିବି ନାହିଁ। ପେପର ପ୍ରତିବଦଳରେ ମୁଁ କ'ଣ କରିବି, ଏଇ ହ୍ୱାଇଟ୍ ବୋର୍ଡ଼ରେ ପେପର ବୋଲି ମନେ କରି ଲେଖିକି ତୁମକୁ ବୁଝେଇବି, ଆଉ ତୁମେମାନେ ମୋ ସହିତ ବୁଝିବାକୁ ଚେଷ୍ଟା କରିବ। Suppose this is white paper, okay. ତ ଏଇଟାକୁ ଆମେ ତା ଭିତରେ ଆମେ ପେପର ବୋଲି ମନେ କରି ଆ ଉପରେ ମୁଁ ଦରଖାସ୍ତ ଲେଖିବି, ଆଉ ତୁମେମାନେ ବୁଝି ବୁଝି ଚାଲ। ଚାଲ ଆରମ୍ଭ କରିଦେବା। ତ ପ୍ରିୟ ଛାତ୍ରଛାତ୍ରୀ, ଚାଲ ବର୍ତ୍ତମାନ ଆପ୍ଲିକେସନ୍ ରାଇଟିଂ ଆରମ୍ଭ କରିଦେବା। ପ୍ରଥମରେ ଦେଖ, ଇଏ ହେଉଛି ଗୋଟିଏ ପେପର। ଏହି ପେପରର ଆମେ ଲେଫ୍ଟ ସାଇଡ଼ରୁ ଆରମ୍ଭ କରିବା ଏମିତି ଲେଖି ଲେଖି। ଦେଖ, ସପୋଜ ଟୁ, ଏମିତି ଟୁ ଲେଖିଲା ପରେ ତାର ଠିକ୍ ରାଇଟ୍ ସାଇଡ଼ର ଟିକେ ତଳକୁ ପଳେଇ ଆସିବା, To the headmaster, okay, to the headmaster. ତାପରେ କ'ଣ କରିବା? ନିଜ ଅନୁଯାୟୀ, ମାନେ ତୁମେ ଯେଉଁ ଏରିଆରେ ଯେଉଁ ସ୍କୁଲରେ ପଢ଼ୁଛ, କେହି ତ ବିଭିନ୍ନ ପ୍ରକାର ପ୍ରାଇଭେଟ ସ୍କୁଲରେ ପଢ଼ୁଛନ୍ତି, ହଁ, ଶିଶୁ ମନ୍ଦିରରେ ପଢ଼ୁଛନ୍ତି, କେହି ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ପଢ଼ୁଛନ୍ତି। ଓକେ, ତ ମୁଁ ସେଇ ଅନୁସାରେ ତ ଜାଣିନାହିଁ, କିନ୍ତୁ ମୁଁ ଏକ୍ଜାମ୍ପଲ୍ ଅନୁଯାୟୀ ସପୋଜ ଧରି ନିଆଯାଉ ମୁଁ କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଓକେ, ତ ଧରାଯାଉ ଭୁବନେଶ୍ୱରରେ ମୁଁ ପଢ଼ୁଛି, ଭୁବନେଶ୍ୱର ଯେକୌଣସି ଗୋଟିଏ ସରକାରୀ ସ୍କୁଲରେ ମୁଁ ପଢ଼ୁଛି, ସେ ଅନୁସାରେ ଲେଖିଦେବା। ଓକେ, ତ ଦେଖ, ଟୁ ଦ ହେଡ଼ମାଷ୍ଟର, ଏଠି ଲକ୍ଷ୍ୟ କର, ଗଭ୍ଟ ମାନେ ହାଫ୍ ଫର୍ମରେ ଲେଖୁଛି, ଗଭର୍ଣ୍ଣମେଣ୍ଟ ବୋଲି ଲେଖିଲା ବେଳକୁ ଲମ୍ବା ହେଇଯିବ, ଏମିତି ହାଫ୍ ଫର୍ମ ଲେଖିଲେ ବି ଚଳିବ। To the headmaster Govt High School, Govt High School କ'ଣ ଭୁବନେଶ୍ୱର। ଏବେ ଏଠି ଲକ୍ଷ୍ୟ କର, ମୁଁ ବୁଝେଇ ଦିଏ ପ୍ରଥମେ। ଟୁ ଦ ହେଡ଼ମାଷ୍ଟର, ଏଠି ହେଡ଼ମାଷ୍ଟର ନିଜ ନିଜ ସ୍କୁଲ କେବଳ ଯେ ପ୍ରଧାନ ଶିକ୍ଷକ ବୋଲି ଅଛନ୍ତି ତ ମାନେ ନାହିଁ ନା, ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ଓକେ, ତ ସେଇ କ୍ଷେତ୍ରରେ କ'ଣ କରେ, ହେଡ଼ମାଷ୍ଟର ନୁହେଁ, ହେଡ଼ ମିଷ୍ଟ୍ରିଜ୍। ଓକେ, ସ୍ପେଲିଂ ଦେଖ ହେଡ଼ ମିଷ୍ଟ୍ରିଜ୍ର ଏମିତି ଲେଖିବ, ଟୁ ଦ ହେଡ଼ ମିଷ୍ଟ୍ରିଜ୍ ଲେଖିପାର। ଓକେ, ପ୍ରଧାନ ଶିକ୍ଷୟିତ୍ରୀ ଥିଲେ କିମ୍ବା ପ୍ରଧାନ ଶିକ୍ଷକ ଥିଲେ ଟୁ ଦ ହେଡ଼ମାଷ୍ଟର ଲେଖିବ। ଓକେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛ ତେଣୁକରି Govt High School, high school ME school ବି ହେଇଥାଇପାରେ, ଗଭ୍ଟ ME school କିମ୍ବା UP school ବି, ଗଭ୍ଟ UP school ବି ହେଇଥାଇପାରେ। ଓକେ, ଏମିତି ବି ଲେଖିପାରିବ। କିମ୍ବା ଶିଶୁ ମନ୍ଦିରରେ ପଢ଼ୁଥିବ, ନିଜ ଏରିଆ, ଯେକୌଣସି ଏରିଆର ଶିଶୁ ମନ୍ଦିର, ଓକେ, ଗଞ୍ଜାମ ଶିଶୁ ମନ୍ଦିର, ଭୁବନେଶ୍ୱର ଶିଶୁ ମନ୍ଦିର, ନିଜ ଏରିଆର ନାଁ ଲେଖିଦେବ ଏବଂ ତାର ଡିଷ୍ଟ୍ରିକ୍ଟ ବି ଲେଖିଦେବ। ତ ଏଠି ଲକ୍ଷ୍ୟ କର, To the Govt High School, Bhubaneswar। ତାପରେ ଭୁବନେଶ୍ୱରର ଜିଲ୍ଲା କୋଉଟା? ଖୋର୍ଦ୍ଧା ନା? ଆମେ ଖୋର୍ଦ୍ଧା ଲେଖିଲେ ବି ହେବ। ଏଇଟା ଗୋଟେ ବଡ଼ ଟାଉନଟା, ତ ନ ଲେଖିଦେଲେ ବି ଠିକ୍ ଅଛି। ଓକେ, ତ ଚାଲ ବର୍ତ୍ତମାନ ଆଉ ଆଗକୁ ଆରମ୍ଭ କରିବା। ଓକେ, ତ ବର୍ତ୍ତମାନ ଦେଖ, ଆମେ ଛୁଟି ଦରଖାସ୍ତ ପାଇଁ ଏଇଠି ଦରଖାସ୍ତ ଲେଖୁଛେ, ତ ତାହେଲେ ଆମର ଶ୍ରେଣୀ ଶିକ୍ଷକ, କ୍ଲାସ୍ ଟିଚରକୁ ନିଶ୍ଚିତ ଅବଗତ କରିବାକୁ ପଡ଼ିବ ଯେ ମୁଁ ଆସିପାରିବି ନାହିଁ ବୋଲି। ତ ସେଇଥିପାଇଁ ବୋଲି ଆମେ ଏଠି ଲେଖିଦେବାକୁ ପଡ଼ିବ through the class teacher leave। ତ ବର୍ତ୍ତମାନ ଲକ୍ଷ୍ୟ କର, ଥ୍ରୋ ଦ କ୍ଲାସ୍ ଟିଚର, ଯେହେତୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଓକେ, ତ ତାପରେ କ'ଣ କରିବା ଦେଖ, ଦରଖାସ୍ତଟା କ'ଣ ପାଇଁ ଫଟାଫଟ ମାନେ କ'ଣ, ଯେହେତୁ ଟିଚରମାନଙ୍କ ପାଖରେ ସମୟ କମ୍ ନା, ଏଇ ଦରଖାସ୍ତ କ'ଣ ପାଇଁ ଜାଣିବା ପାଇଁ, ଡାଇରେକ୍ଟ ଦେଖିବା ପାଇଁ ଗୋଟେ ଆମେ କ'ଣ ଏଠି ଲେଖିଥାଉ? ସବଜେକ୍ଟ। ତେଣୁକି ସେଇ ସବଜେକ୍ଟକୁ ଏଠି କ'ଣ ଆମେ ଏମିତିକିରି ସବ୍ ଲେଖିଦେଇକିରି ହାଇପେନ୍ ଟିକେ ଦେଇ ଦେଇକିରି ଲେଖିଦେଇ ପାରିବା। ସବଜେକ୍ଟ କ'ଣ? Request for leave, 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 ଏମିତି ମଧ୍ୟ ଲେଖିଦେଇ ପାରିବା। କ'ଣ? ଛୁଟି ନିମନ୍ତେ ଦରଖାସ୍ତ। ଆର ଅର୍ଥ ଆମେ ଏଇଟା ଚାହିଁଲେ ଲେଖିପାରିବା କିମ୍ବା ନ ଲେଖିଲେ ବି ଚଳିବ, କିନ୍ତୁ ଲେଖିଲେ ଟିକେ ଆଉ ଭଲ ଲାଗିବ। ଓକେ, ଯେହେତୁ ଆମକୁ ଦରକାର ଯେଉଁ ଉଚ୍ଚ କ୍ଲାସ୍, ଯେଉଁଟାକି କ'ଣ ଯେ 50ଟା ୱାର୍ଡ଼ ଭିତରେ ଲେଖ, 70ଟା ୱାର୍ଡ଼ ଭିତରେ, 80ଟା ୱାର୍ଡ଼ ଭିତରେ ଲେଖ, ସେଇ କେସ୍ରେ କ'ଣ ହେବ? ଏଇଠି ୱାର୍ଡ଼ ମାନଙ୍କର ଆଡ଼୍ ହେଇଯିବ, ଯାହାକି ଅଧିକ ଆମେ ଲେଖିଲୁ ବୋଲି ଜଣାପଡ଼ିବ, ମାର୍କ ଟିକେ ଅଧିକ ହେବ। କିନ୍ତୁ ଛୋଟ ଛୋଟ ଛୁଆମାନେ, ଯେଉଁଟାକି ପଞ୍ଚମ ଷଷ୍ଠ ପିଲାମାନେ, ଏଇଟା ନ ଲେଖିଲେ ମଧ୍ୟ ଚଳିବ। ଉଚ୍ଚ କ୍ଲାସ୍ ମାନେ ନିଶ୍ଚିତ ଲେଖିବା ଜରୁରୀ। ଓକେ, ତ ଚାଲ, ଏତିକି ହେଲା ପରେ କ'ଣ କରିବା? ଏଇ ସମାନ ଟୁ ଅଛି ଦେଖୁଛ, ଟୁର ସମାନ ତଳେ ଏଇଠି ସାର୍ ଲେଖିବା। ଟିକେ ଛାଡ଼ିକିରି, ଏଇଠାରୁ ଆଉ ଟିକେ 2-3 ସ୍ପେସ୍ ଛାଡ଼ିକିରି SIR, sir. କିମ୍ବା ଯଦି ସାର୍ ମାନେ କ'ଣ, ପ୍ରଧାନ ଶିକ୍ଷୟିତ୍ରୀ ଯଦି ହେଇଥିବେ, ସାର୍ ନ ଲେଖି କ'ଣ ଏଇଟା ମ୍ୟାଡ଼ାମ ଲେଖିବା ନା ଏଇଠି ତ, କିମ୍ବା ମ୍ୟାଡ଼ାମ। ଓକେ, ସାର୍ କିମ୍ବା ମ୍ୟାଡ଼ାମ, ଆମେ ଏଇଠି ସାର୍ ବୋଲି ଲେଖିବା। ଓକେ, ତେଣୁ ମ୍ୟାଡ଼ାମଟାକୁ ଲିଭେଇ ଦେବା, ଯେହେତୁ ଶିକ୍ଷକକୁ ନିକଟକୁ ଲେଖୁଛେ। ତାପରେ ଏତିକି ହେଲା ପରେ କ'ଣ କରିବା ଦେଖ, ସାର୍ ପରେ ଏଇଠିକୁ ଯିବା। ଏଇଠି କ'ଣ ସବୁ ଲେଖିବା ଧ୍ୟାନର ସହିତ ଦେଖ, ଇମ୍ପୋର୍ଟାଣ୍ଟ ବିଷୟ ବର୍ତ୍ତମାନ ଆସିଗଲା। ମୁଁ ଲେଖୁଛି ଦେଖ, ୱିଥ୍ ଡୁ ରେସ୍ପେକ୍ଟ। ବର୍ତ୍ତମାନ ଦେଖ, ମୁଁ ଏଇଠି କେତେ ଗୁଡ଼ିଏ ଅପସନ୍ ଦେଇଛି। ତୁମେମାନେ ଚାହିଁଲେ ଏଇ ଅପସନ୍ ମଧ୍ୟରୁ ଯେକୌଣସି ଗୋଟିଏ ଅପସନ୍କୁ ତୁମେ ଲେଖିପାର ଗୋଟିଏ ଧାଡ଼ିରେ। ଓକେ, ତ କେବଳ ତୁମେ ଚୁଜ୍ କରିବ, ତୁମକୁ କେଉଁଟା ଭଲ ଲାଗୁଛି ଏଇ ଅପସନ୍ ମାନଙ୍କ ଭିତରୁ ସେଇଟାକୁ ଲେଖିବ। ତ ମୁଁ ଟିକେ ବୁଝେଇ ଦିଏ ଦେଖ, ସାର୍ ପରେ ଜଷ୍ଟ କମା ଦେଇକି ତଳକୁ, ରାଇଟ୍ ସାଇଡ଼ରୁ ଟିକେ ତଳକୁ, "With due respect, I beg to state that"। ଆକୁ ଯଦି ତୁମକୁ ଲେଖିବାକୁ ଭଲ ଲାଗୁଛି, ଆକୁ ଲେଖିପାର। ଓକେ, ଏଇ ଯାକ ଧ୍ୟାନ ଦେଇ ଶୁଣ, ସବୁ କିଛି ତୁମେ ଧ୍ୟାନ ଦେଇକି ମାନେ ମୁଖସ୍ଥ କରିବା ନିହାତି ଜରୁରୀ। ଓକେ, ସେଇ ଭିତରୁ ଯାହାକୁ ପସନ୍ଦ କରିବ ତାକୁ ତୁମେ ଲେଖିବ, ସବୁ ଲେଖିବା ପାଇଁ ମୁଁ କହୁନି। ତାପରେ ଦେଖ, "Respectfully I beg to state that"। ଆକୁ ଯଦି ଭଲ ଲାଗୁଛି, ଆକୁ ବି ଲେଖିପାର। Okay, "Respectfully I beg to state that"। ସେମିତି ଆଉ ଗୋଟେ, ଆଉ ଟିକେ ସହଜରେ, ପୁରା ସହଜ ସରଳ ଭାବରେ। ଓକେ, ଛୋଟ ଛୋଟ ଛୁଆମାନେ ଯଦି ଲେଖିବ, ମୋ ମତରେ "I beg to state that" ଏତିକି ଲେଖିଲେ ବହୁତ ଭଲ, ଆଉ କମ୍ ହେଇଯିବ। କିନ୍ତୁ ବଡ଼ ଛୁଆମାନେ ଯେତେ ଲମ୍ବା ହେବ ସେତିକି ୱାର୍ଡ଼ ଗୁଡ଼ିକୁ କାଉଣ୍ଟରେ ଯିବ, ଯାହାଫଳରେ 70 ୱାର୍ଡ଼, 80 ୱାର୍ଡ଼, 50 ୱାର୍ଡ଼ ଭିତରେ ଲେଖ ବୋଲି କୁହାଯାଏ, ତାକୁ ଫୁଲଫିଲ୍ କରିପାରିବ। ତ ଛୋଟ ଛୁଆମାନେ "I beg to state that" ଲେଖି ପୁଣି ଆରମ୍ଭ କଲେ ଭଲ। ତ ତାପରେ ତା ତଳେ ଦେଖ, "I have the honour to state that"। ଇଏ ଟିକେ ବହୁତ ମାନେ କ'ଣ ଷ୍ଟାଣ୍ଡାର୍ଡ ଆଡ଼କୁ ଗଲାଣି। "I have the honour to state that", standard. Okay, ତ ଆକୁ ଲେଖିବ କିମ୍ବା ଆକୁ ବି ଲେଖିବ, "I have the honour to state that"। ମୋ ମତରେ "With due respect, I beg to state that" ଲେଖିଲେ ଭଲ, କିମ୍ବା "I have the honour to state that" ଲେଖିଲେ ବି ଭଲ। କ'ଣ ଟିକେ ଷ୍ଟାଣ୍ଡାର୍ଡ ଲାଗୁଛି। ତାପରେ ଆଉ ଏଇ ଦୁଇଟି ଦେଖ। Okay, "I have the honour to inform"। ଏଠି ଲକ୍ଷ୍ୟ କର, ଇନଫର୍ମ ଗୋଟେ ୱାର୍ଡ ଅଛି। ଇନଫର୍ମ ମାନେ ଇନଫର୍ମେସନରୁ ଇନଫର୍ମ। ଇନଫର୍ମେସନ କ'ଣ? ଖବର ନାଇଁ କି? ଇନଫର୍ମେସନରୁ ଇନଫର୍ମ ଅଛି। ଓକେ, ତାହେଲେ "I have the honour to inform you that", okay, ଯେ ବିନମ୍ର ଭାବରେ ସମ୍ମାନର ସହିତ ମୁଁ ଆପଣଙ୍କୁ କ'ଣ ଖବର ଜଣାଉଛି ଯେ, ମାନେ ଖବର ଦଉଛି ଯେ, ତାର ଅର୍ଥ ହେଉଛି ଏଇଟା। ଓକେ, ତ ଏଇଠି ଆମେ କେଉଁ ସମୟରେ ଆକୁ ଲେଖିବା? ଯେତେବେଳେ ଆମର ଯଦି କ'ଣ ଏଇ ଯେଉଁ ସ୍କୁଲରେ ପଢ଼ୁଛୁ, ସେଇ ସ୍କୁଲରୁ ଆମର ନିଜର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଟିସିଟା ଯଦି ଉଠେଇକିରି ଆଉ ଗୋଟେ ସ୍କୁଲକୁ ନେବା, ମାନେ ବଦଳି ହେଇଯିବା, ବାପା ଯଦି କୌଣସି ଜବ୍ କରୁଥିବେ, ବଦଳି ହେଇଗଲେ, ତେଣୁକରି ନିଜେ ମଧ୍ୟ ବାପା ଯେଉଁଠି ସର୍ଭିସ୍ କରିବେ, ଯେଉଁଠି ଜବ୍ କରିବେ, ସେଇଠିକି ଆମେ ଯିବା ନା, ସେଇ ଗାଁରେ ଆମେ ନିଜେ ପଢ଼ିବା ନା। ସେଇଥିପାଇଁ ଯେଉଁ ସମୟରେ ଆମେ କ'ଣ ସ୍କୁଲ ଲିଭିଂ ସାର୍ଟିଫିକେଟ୍ କାଢ଼ି ଦେଉଛେ, ଓକେ, ସେଇ ସମୟରେ ଆମେ ଏଇଟା ଲେଖିଲେ ଭଲ ହେବ। ଯେହେତୁ ଖବର ଇନଫର୍ମ ଦେଉଛେ, ଇନଫର୍ମେସନ୍ କରୁଛେ ଯେ ମୋ ବାପାଙ୍କର ମାନେ ମୋ ବାପାଙ୍କର ବଦଳି ହେଇଯାଇଛି, ତେଣୁକରି ମୋତେ ମୋର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଇଯାଉ, ଯାହାଫଳରେ ମୁଁ ମୋ ବାପା ଯେଉଁଠି ରହିବେ ମୁଁ ସେଇଠି ରହିକିରି ସେଇ ସ୍କୁଲରେ ଆଡ଼ମିସନ୍ କରି ପଢ଼ିବି। ଏହିଭଳି ସବୁ ବର୍ଣ୍ଣନା କରିବାକୁ ପଡ଼ିଥାଏ ସେହି ଆପ୍ଲିକେସନରେ। ସେଥିପାଇଁ ସେଇଟା ଗୋଟେ ଖବର ଭଳିଆ କଥା ହୁଏ। ସେଥିପାଇଁ ସେଇ କେସ୍ରେ "I have the honour to inform you that" ଲେଖିଲେ ଭଲ। ଓକେ, ତାପରେ ତା ତଳେ ଦେଖ, "We beg to state that"। ଏଠି ଦେଖ ଆଇ ଥିଲା, କିନ୍ତୁ "We beg to state that"। Okay, ଏଇଠି ଲକ୍ଷ୍ୟ କର, କେତେବେଳେ ଲେଖାଯିବ "We beg to state that"? ଯେତେବେଳେ ତୁମ ସ୍କୁଲ ସବୁ ଷ୍ଟୁଡେଣ୍ଟସ୍ ମିଳିମିଶିକିରି ଗୋଟେ ଦରଖାସ୍ତ ଲେଖୁଛ। ଓକେ, ତ ଜଣେ ଲେଖିବନି ନା, ଅନେକ ଷ୍ଟୁଡେଣ୍ଟସ୍ ମିଶିକିରି ଗୋଟିଏ ଦରଖାସ୍ତ ଲେଖିବ, ସେତେବେଳକୁ "We beg to state that", ତା ମାନେ କ'ଣ? ଆମେମାନେ ବିନମ୍ର ଭାବରେ ଲେଖି ଜଣା କରୁଛୁ ଯେ, ତାର ଅର୍ଥ ହେଉଛି ସେଇଟା। କିନ୍ତୁ ଉପରେ ଦେଖ, "Respectfully I beg to state that"। Okay, "I beg to state that" ହେଉଛି କ'ଣ? ମୁଁ ସମ୍ମାନର ସହିତ ଆପଣଙ୍କୁ ଜଣାଉଛି ଯେ, ତାର ଅର୍ଥ। ସେମିତି ତଳେ ଅଛି "I beg to state that", "I have the honour to state that", ମୁଁ ଆପଣଙ୍କୁ ସମ୍ମାନର ସହିତ ବିନମ୍ର ଭାବରେ ଆପଣଙ୍କୁ ଲେଖି ଜଣାଉଛି, ତାର ଅର୍ଥ ସେଇଟା ବି ବୁଝେଇବ। ଓକେ, କିନ୍ତୁ ତଳେ "We beg to state that" ଅର୍ଥ ସମସ୍ତେ କ୍ଲାସ୍ର ଛୁଆ ମିଶିକିରି, ଷ୍ଟୁଡେଣ୍ଟ ମାନେ ମିଶିକିରି ଛୁଟି ମାଗୁଛ। ଏକ୍ଜାମ୍ପଲ୍ ଧରାଯାଉ ତୁମର ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ, କ୍ରିକେଟ ମ୍ୟାଚ୍, ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ, ତ ଛୁଟି ତ ହେବ ନା, ସେଇଥିପାଇଁ ଗୋଟେ ଦରଖାସ୍ତ ଲେଖିବ। ତ ସମସ୍ତେ ମିଶିକିରି ଦରଖାସ୍ତ ଲେଖିବ, ଜଣେ ଲେଖିବ ନାହିଁ ସିଙ୍ଗଲ। ତେଣୁକରି ସେଇ କେସ୍ରେ ଆମେ "We beg to state that" ନେଲେ ଠିକ୍ ହେବ। ତ ଏବେ ବୁଝିପାରିଥିବ, ଏଇଠି ଯେତିକି ମୁଁ ଅପସନ୍ ଦେଇଛି, ସେଇ ଅପସନ୍ ଭିତରୁ ଏଇ ଅପସନ୍କୁ ତୁମେ କେଉଁ କେସ୍ରେ ନେବ ମୁଁ ବୁଝେଇଦେଲି। ଆଉ ବାକି ତକ ଆଉ ଚାରିଟା ଯଦି ଅପସନ୍ ରହିଛି, 1, 2, 3, 4, ଏଇ ଚାରିଟା ଅପସନ୍ ଭିତରୁ ଯାହା ବି ବ୍ୟକ୍ତିଗତ ନିଜର ସମସ୍ୟା ପାଇଁ ଆମେ ଏଇ କେସ୍ରେ ଆମେ ଯେକୌଣସି ଗୋଟିଏ ନେଇଗଲେ ହେବ। କିନ୍ତୁ ମୁଁ ତ କହିବି, ବର୍ତ୍ତମାନ ମୁଁ ତୁମକୁ ବୁଝେଇବା ପାଇଁ ଯାଇକିରି "With due respect I beg to state that" ନେବି। ଓକେ, ସେଥିପାଇଁ ଆଉ ବାକି ତକ ଏଇଗୁଡ଼ିକ ସବୁ ମୁଁ ଲିଭେଇ ଦେଉଛି, ଦେଖ। ଓକେ, ବର୍ତ୍ତମାନ ମୁଁ ତାକୁ ସବୁ ଯାହା ଅପସନ୍ ଥିଲା ବୁଝେଇଦେଲି, ଆଉ ଯାହା ଲେଖିବା କଥା ମୁଁ ମୋ ଇଚ୍ଛାରେ ମୁଁ ଗୋଟିଏ ଅପସନ୍ଟା ନେଇଗଲି। ଓକେ, ବୁଝେଇବା ପାଇଁ ତ "With due respect I beg to state that" ପରେ କ'ଣ ଯେ ବିନମ୍ର ଭାବରେ ଲେଖି ଜଣା କରୁଛି ଯେ I am କ'ଣ ସଫରିଂ ଫ୍ରମ୍ ଫିଭର। ଧରାଯାଉ ଜ୍ୱର ହେଉଛି, I am suffering ଲେଖିଦେବା ଫିଭର। ଓକେ, ବର୍ତ୍ତମାନ ଲକ୍ଷ୍ୟ କର, "With due respect I beg to state that", ମୁଁ ଆକୁ ବାଛିଲି। ତାପରେ କ'ଣ କଲି? I am suffering from fever। ଜ୍ୱର ଯଦି ହେଉଛି ତାହେଲେ I am suffering from fever ଲେଖିବ। ଓକେ, ଯଦି ହେଡେକ୍, ମୁଣ୍ଡ ବଥା ହେଉଛି, ଓକେ, ମୁଣ୍ଡ ବଥା ହେଉଛି ତାହେଲେ ହେଡେକ୍ ଲେଖିବ। ଓକେ, ଆଉ ଯଦି ପେଟ ବ୍ୟଥା ହେଉଛି, କଲିକ୍ ପେନ୍, ଏଇଭଳି ଲେଖିବ। ଯଦି ମ୍ୟାଲେରିଆ ଟାଇଫଏଡ୍ ହେଇଯାଇଛି ତାହେଲେ ଲେଖିବ ମ୍ୟାଲେରିଆ ଟାଇଫଏଡ୍ ଫିଭର ବୋଲି ଲେଖିବ। ସେମିତି ଆଉ ଅନେକ ବିଭିନ୍ନ ପ୍ରକାର ରୋଗ ରହିଛି, ଯେମିତିକି ବସନ୍ତ ରୋଗ, ଚିକେନ୍ ପକ୍ସ। ଓକେ, ତ ଏଇଠି ଲେଖିଦେଇ ପାରିବ। ତ ମୋର କହିବାର ଅର୍ଥ କ'ଣ, ଏଇଠି ଏତେ ଗୁଡ଼ିଏ ତ ମୋତେ ହେଇନି ନା, ଏଇଟା ମୁଁ ଏକ୍ଜାମ୍ପଲ୍ ପାଇଁ ଅପସନ୍ ରଖିଲି, ଯାହା ହେଇଛି ତାହାକୁ ରଖିବ। କିନ୍ତୁ ଧରାଯାଏ ଏକ୍ଜାମ୍ପଲ୍ ଫର୍ ଜ୍ୱର ହେଇଛି, I am suffering from fever, ଆଉ ବାକି ତକ ଏଇଟା ମୁଁ ବୁଝେଇବା ପାଇଁ ଯେଉଁଟା ହେଇଛି ସେଇଟା ଲେଖ ବୋଲି ମୁଁ କହିଥିଲି। ଓକେ, ତୁମକୁ ଯଦି ମୁଣ୍ଡ ବଥା ହେଇଛି ତାହେଲେ ହେଡେକ୍ ଲେଖିବ, କଲିକ୍ ପେନ୍ ହେଇଛି ବୋଲେ କଲିକ୍ ପେନ୍ ରଖିବ, ମ୍ୟାଲେରିଆ ଜ୍ୱର ହେଇଛି ମ୍ୟାଲେରିଆ ଜ୍ୱର ରଖିବ।
ଓକେ, ମୁଁ ବର୍ତ୍ତମାନ କେବଳ ସାଧାରଣ "I have suffering from fever" example ପାଇଁ ନେଉଛି, ଆଉ ବାକି ତାକୁ ଲିଭେଇ ଦେବା। ତ ସଫରିଂ ଫ୍ରମ୍ ଫେଭର ମୁଁ ଲେଖିଲା ପରେ ତାପରେ କ'ଣ କରିବା? ସୋ I can't, ଦେଖ, I can't come to school. So I can't come to school. ତ ଆର ଅର୍ଥ ହେଉଛି କ'ଣ? ତେଣୁ I can't କମ୍, ମୁଁ ଆସିପାରିବି ନାହିଁ। କେଉଁଠିକି ଆସିପାରିବିନି? ଟୁ ସ୍କୁଲ, ସ୍କୁଲକୁ। Okay, I can't come to school. Okay, ଏହି କେସ୍ରେ ଆମେ ଆଉ ଗୋଟେ ମଧ୍ୟ, ଆଉ ଗୋଟେ ଦୁଇଟା କ'ଣ, I can't come to school ଜାଗାରେ ଆଉ କେତେଟା ଅପସନ୍ ବି ମୁଁ ଦେଇକି ଦେଖେଇ ଦେଉଛି। ଦେଖ, ଏଠି ଲେଖିକିରି ସେଇଟା ଲେଖିଲେ ମଧ୍ୟ ହେଇପାରିବ। ଦେଖ, ସ୍କୁଲ, ଦେଖ ଏଠି ତ ଫେଭର ପରେ so I can't come to school ଜାଗାରେ ଆମେ ଆଉ ଗୋଟେ ବି ଅପସନ୍ ନେଇପାରିବା ସେଇଟାକୁ ଛାଡ଼ିକିରି, so I am now unable to attend to school, ଏମିତି ଲେଖିଲେ ମଧ୍ୟ ହେବ। ଓକେ, ମୁଁ ସ୍କୁଲରେ ଉପସ୍ଥିତ ରହିବା ପାଇଁ ଅସମର୍ଥ ବର୍ତ୍ତମାନ, ବା ମୁଁ ବର୍ତ୍ତମାନ ସ୍କୁଲରେ ଉପସ୍ଥିତ ରହିବା ପାଇଁ ଅସମର୍ଥ ଅଟେ, ତାହା ମଧ୍ୟ ବୁଝେଇବ। ଓକେ, ତ ଏଇଠି ଦେଖ, ଦୁଇଟି ଅପସନ୍ ରହିଛି, ଇଏ ଗୋଟେ ଅପସନ୍ ଆଉ ଇଏ ଗୋଟେ ଅପସନ୍। ଏହି ଅପସନ୍ ଦୁଇଟା ମଧ୍ୟରୁ ଯେଉଁଟା ଭଲ ଲାଗୁଛି ସେଇଟା ଲେଖ। ଯଦି ଏଇଟା ଟିକେ ଲମ୍ବା ରହୁଛି, ଏଇଟା ସେତେବେଳେ ତୁମକୁ ଭଲ ସାହାଯ୍ୟ କରିବ। କେତେବେଳେ? ଯେତେବେଳେ 50ଟା ୱାର୍ଡ଼ ଭିତରେ ଲେଖ, 70 ୱାର୍ଡ଼ ଭିତରେ, 80 ୱାର୍ଡ଼ ଭିତରେ ଲେଖ ବୋଲି କହିବେ, ସେତେବେଳକୁ ଏଇଟା ଲେଖିବ। ଆଉ ଛୋଟ କ୍ଲାସ୍, ପଞ୍ଚମ, ଷଷ୍ଠ, ସପ୍ତମ ପିଲାମାନଙ୍କ ପାଇଁ ଆଉ ଯେତେ ଛୋଟେଇକି ଲେଖିବେ ସେମାନଙ୍କୁ ସେତିକି ଭଲ। ସେ ଅନୁସାରେ ସର୍ଟକଟ୍ରେ ଲେଖିଦେଇ ପାରିବ। ଓକେ, ତ ବର୍ତ୍ତମାନ ଆମେ କ'ଣ ଏଇ ସର୍ଟକଟ୍ରେ ଲେଖିବା। ଏଇଟାକୁ କ'ଣ କରିବା? ଲିଭେଇ ଦେବା, ତାପରେ ଆଗକୁ ବଢ଼ିବା, ବୁଝ। ତ ବର୍ତ୍ତମାନ ଦେଖ, ଏଠିକି ଲେଖିଲା ପରେ ଯେଉଁ ଅପସନ୍ ଥିଲା ମୁଁ ତାକୁ ଲିଭେଇ ଦେଲି। ତାପରେ କ'ଣ କରିବା ଯେ ଆଟେଣ୍ଡ ଟୁ ସ୍କୁଲ ଲେଖିଲା ପରେ, I can't come to school ଲେଖିଲା ପରେ କେବେଠାରୁ ଜ୍ୱର ହେଇଛି? ସେବେଠାରୁ ନା, ଫ୍ରମ୍ ଦ ଧରାଯାଉ ନଭେମ୍ବର 15। ଓକେ, ଏଠି ଲେଖିଦେବା 15th November। November ପୁରା ଲେଖିବାନି, ସର୍ଟ ଫର୍ମ ଲେଖିବା। ନଭେମ୍ବର 2020ରେ ଜ୍ୱର ହେଇଛି, ସେଇ ଦିନଠାରୁ ତୁମେ ଯିବନି। Okay, from the 15th November 2020 to ରୁ କେତେ ଯାଏ, କେଉଁ ପର୍ଯ୍ୟନ୍ତ? ଧରାଯାଉ 15, 16, 17, 18 ଦେଇଯିବା, ହେଲା। ତ ଲେଖିଦେବା 18th November 2020, full ଷ୍ଟପ୍ଟେ ଦେଇଦେବା। ଓକେ, ଏତିକି ପର୍ଯ୍ୟନ୍ତ ଲେଖିଦେଲେ କାଫି। କେତେ ଦିନ ହେଲା? 3 ଦିନ ନୁହଁ କି? 3 ଦିନ ଛୁଟି ହେଇଯାଉଛି ହିସାବରେ 18 ପର୍ଯ୍ୟନ୍ତ। ଓକେ, ତ ତାପରେ ଏତିକି ଲେଖିଲା ପରେ ଫୁଲ୍ ଷ୍ଟପ୍ ଦେଇଦେବ। ଫୁଲ୍ ଷ୍ଟପ୍ ଦେଲା ପରେ ତାପରେ କ'ଣ କରିବା? ଠିକ୍ ଆଉ ଦୁଇଟି ସ୍ପେସ୍ ଛାଡ଼ିକିରି ଏଇ ସମାନରେ ଏଇ ଜାଗାରୁ ଆରମ୍ଭ କରିବା। କ'ଣ ଆରମ୍ଭ କରିବା? ଦେର୍ ଫର୍ ଯେମିତି ଲେଖାଯାଏ ସେମିତି ଆରମ୍ଭ କରାଯାଏ, କିମ୍ବା ମୁଁ ଲେଖୁଛି ଏହିପରି ଦେର୍ ଫର୍। ଏଇଠି ଲକ୍ଷ୍ୟ କର, ଦୁଇଟି ଅପସନ୍ ମୁଁ ରଖୁଛି, ଆଉ ବେଶୀ କିଛି ରଖିନି। ଦେଖ, କାଇଣ୍ଡଲି ଦେର୍ ଫର୍, କାଇଣ୍ଡଲି ରଖିଲେ ଚଳିବ କିମ୍ବା ଦେର୍ ଫର୍ ରଖିଲେ ଚଳିବ। ତ ବିଶେଷ କରି ପ୍ରାୟ ଦେର୍ ଫର୍ ଲେଖୁଛନ୍ତି, କିନ୍ତୁ ମୁଁ ରଖିବି କାଇଣ୍ଡଲି। ଓକେ, କିନ୍ତୁ ଏଇ ଦୁଇଟା ମୁଖସ୍ଥ କରିଦେବ, ଯାହାକୁ ରଖିଲେ ବି ଠିକ୍ ହେବ। ଓକେ, ତ ଆମେ କାଇଣ୍ଡଲି ରଖିବା, Kindly grant me. Okay, kindly grant me, kindly grant me. Okay, ତାପରେ ଏଇଠି ଦେଖ, 2020 ଫୁଲ୍ ଷ୍ଟପ୍ ସରିଲା ପରେ ଆମେ ଆଉ ଟିକିଏ ତଳକୁ ଦୁଇଟି ସ୍ପେସ୍ ପରେ ତଳକୁ ଲେଖିବା କାଇଣ୍ଡଲି ଗ୍ରାଣ୍ଟ ମି। ଓକେ, ଆଉ ଏଇଠୁ ଆଉ ଜାଗା ହେଉନି, ତେଣୁକରି ଉପର ଲିଭେଇ ଦେବା। ଓକେ, ଆକୁ ସ୍କ୍ରିନସଟ୍ ନେଇଥାଅ ଏମିତି ଲେଖାଯିବ ବୋଲି। ତାପରେ ଲିଭେଇ ଦେବା, ଏଇଠୁ ଲେଖିଦେବା। ସପୋଜ ଏଇଠି ମୁଁ ଲେଖୁଛି ବୋଲି ମନେ କର। ଓକେ, ଏବଭ୍ ଡେଜ୍। ବର୍ତ୍ତମାନ ଦେଖ, କାଇଣ୍ଡଲି ଗ୍ରାଣ୍ଟ ମି, ପୁଣି ଏଇଠୁ ଲେଖିବା, ଜାଗା ହଉନି ତଳକୁ, ଏଇଠି ଲେଖିଲେ leave of absence from school for the above days। ତାର ଅର୍ଥ ହେଉଛି କ'ଣ? ଦୟାକରି କ'ଣ ଗ୍ରହଣ କରାଯାଉ, ମାନେ ଗ୍ରାଣ୍ଟ ମି। ଓକେ, ମୋର ଦରଖାସ୍ତଟିକୁ କ'ଣ ଗ୍ରହଣ କରାଯାଉ। Leave of absence from school, ଛୁଟି ଦରଖାସ୍ତ ମଞ୍ଜୁର କରାଯାଉ। Okay, for the Above days. For the above days ଅର୍ଥ କ'ଣ? ଉପରେ ଦିଆଯାଉଥିବା ମାନେ କ'ଣ? ଏଇଠି ଆମେ ଲେଖିଛେ ନା, ଏଇଟାକୁ ଏଇଠି ତଳେ ଲେଖିଛେ, ଉପରେ ଦିଆଯାଇଥିବା। କ'ଣ ଦିଆଯାଇଥିବା? 15th November 2020ରୁ କ'ଣ 18th November 2020, ମାନେ 3 ଦିନର। ଓକେ, ତ ତାକୁ କ'ଣ ଉପରେ ଦିଆଯାଇଥିବା ସେଇ ଲେଖା ଅନୁଯାୟୀ, ଓକେ, ଛୁଟି ଦରଖାସ୍ତ ମଞ୍ଜୁର କରାଯାଉ। ଏତିକି ପର୍ଯ୍ୟନ୍ତ ସରିଲା। ତାପରେ କ'ଣ କରାଯିବ ଦେଖ, ଏଇଠି ୟର୍ସ। ପ୍ରିୟ ଛାତ୍ରଛାତ୍ରୀ, ଟିକେ ଆଡ଼ଜଷ୍ଟ କରି ଦେଖ, ଏଠି ତଳକୁ ଜାଗା ହେଇନି। କାଇଣ୍ଡଲି ଗ୍ରାଣ୍ଟ ମି ଏତିକି ଲେଖିଲା ପରେ କ'ଣ leave of absence from school for the above days। Above days, okay, ଅର୍ଥ କ'ଣ? ଉପରେ ଦିଆଯାଇଥିବା କ'ଣ ଦିନ ଗୁଡ଼ିକ, 15th November 2020 to କ'ଣ 18th November 2020 ପର୍ଯ୍ୟନ୍ତ କ'ଣ grant me leave of absence, ମାନେ ଛୁଟି ଦରଖାସ୍ତ ମଞ୍ଜୁର କରାଯାଉ। ଓକେ, ଏତିକି ପର୍ଯ୍ୟନ୍ତ ହେଲା। ତାପରେ କ'ଣ କରାଯିବ ଏଠି? Yours obediently, okay, your obediently student ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ। Your obediently students Sudhir Das, class 8th, roll number suppose 2। ତାପରେ କ'ଣ କରିବ? ଯେଉଁ ଏରିଆରେ ତୁମର ସ୍କୁଲ, ଏଇଠି ମୁଁ ଭୁବନେଶ୍ୱର ଲେଖିଛି ଏକ୍ଜାମ୍ପଲ୍ ପାଇଁ, ଯେଉଁ ଏରିଆର ସ୍କୁଲ ତୁମର ଭୁବନେଶ୍ୱର ହଉ କି ଗଞ୍ଜାମ, ଭୁବନେଶ୍ୱର, ବ୍ରହ୍ମପୁର ହଉ, ଓକେ, କିମ୍ବା ଝାରସୁଗୁଡ଼ା ହଉ, ସମ୍ବଲପୁର ହଉ କିମ୍ବା ପାରାଦୀପ ହଉ, ଯେକୌଣସି ଜାଗା ସେଇଠି ଲେଖିବ। ତାପରେ ଏଠି ଡେଟ୍ ପକେଇବ, ଯେଉଁ ଦିନ ଦରଖାସ୍ତ ଦେବ ସେଇ ଦିନର ଡେଟ୍ ଏଠି ପକେଇବ। ଓକେ, ମୁଁ ଦେଇଛି 15 ନଭେମ୍ବର 2020। ଓକେ, ତ ଠିକ୍ ଅଛି। ବର୍ତ୍ତମାନ ଆଜି ଆଉ ଛୁଟି ଦରଖାସ୍ତ କେମିତି ଲେଖାଯିବ ବିଭିନ୍ନ ଅପସନ୍ ଦେଇକିରି, ବିଭିନ୍ନ ଆଇଡ଼ିଆ ଦେଇକିରି ମୁଁ ବର୍ତ୍ତମାନ କ୍ଲିୟର କରିଦେଇଛି, ବୁଝେଇ ଦେଇଛି। ଓକେ, ତ ବର୍ତ୍ତମାନ ଆଉ ଗୋଟିଏ ଉପାୟ ଦେଖ। ଇଏ ହେଲା କ'ଣ? ଛୁଟି ଦରଖାସ୍ତ, ଜ୍ୱର ହେଇଛି ତେଣୁକରି ଯିବ ନାହିଁ ବୋଲି। କିନ୍ତୁ ଆଉ ଗୋଟେ ବିଷୟ ଏଇଠି ଦେଖ, ଅତି ସହଜ ସରଳ ଭାବେ ଆମେ କରିଦେଇ ପାରିବା। ସେଇଟା କ'ଣ ଦେଖ, ଯଦି ଆମକୁ ଜ୍ୱର ହେଇଯାଇଛି, ଦରଖାସ୍ତ ଦେଇପାରିନେ, ଓକେ, କିନ୍ତୁ ଆମେ 3 ଦିନ ରହିଗଲେ ଘରେ। କେବେଠାରୁ ରହିଗଲେ ଯେ 15th November 2020 to the 18th November 2020 ପର୍ଯ୍ୟନ୍ତ ରହିଗଲେ, ଦରଖାସ୍ତ ଦେଇନେ। କିନ୍ତୁ ସେଦିନ ନେକ୍ସଟ ଆମେ କେବେ ଯେ 19ରେ ଆମେ କ'ଣ ଦରଖାସ୍ତ କ'ଣ ଦେବା ପଛରେ, ମାନେ ଜ୍ୱର ହେଇଗଲା, ପୁଣି ଯେବେ ଜ୍ୱର ଛାଡ଼ିଲା ତା ପଛରେ ଆମେ ଦେବା। ତା ସେଇ କେସ୍ରେ ଆମେ କ'ଣ କରିବା? ମୁଁ ଆସିନଥିଲି ବୋଲି ନା, ତ ଆଟେଣ୍ଡ କରିନଥିଲି, ତ ସେଇ କେସ୍ରେ ଦେଖ, with due respect I beg to state that, that ପରେ କ'ଣ I am ଅଛି କି ନାହିଁ? I was କରିଦେବା। ଓକେ, ଯଦି ଆଗରୁ ଦେଇନଥିଲେ, ଜ୍ୱର ହେଲା ପରେ, ଜ୍ୱର ଭଲ ହେଇକି ସ୍କୁଲ ଗଲା ପରେ ସେଇଟାକୁ ପୁଣି ଥରେ ଛୁଟି ମଞ୍ଜୁର କରାଯାଉ ବୋଲି ଆମେ ଦେବା ପାଇଁ, I was suffering from fever, so I cannot come to school. So I cannot come to school ଅର୍ଥ କ'ଣ? ସେଥିପାଇଁ ମୁଁ ସ୍କୁଲକୁ ଆସିପାରିବି ନାହିଁ। ତ ଏଠି ଦେଖ, ଆସିପାରିବି ନାହିଁ ଏଟାକୁ ଆମେ ଆସିପାରିଲି ନାହିଁ କରିଦେବା, କ୍ୟାନ୍ଟାକୁ could କରିଦେବା ଏଇଠି, ଯେହେତୁ ପାଷ୍ଟ କ୍ୟାନ୍ର COULD। I could not come to school, change କରିଦେଲେ ପାଷ୍ଟ ହେଇଗଲା। ଓକେ, ଆସିପାରିନଥିଲି ହେଇଗଲା। ଫ୍ରମ୍ ଦ ଏତିକି ଡେଟ୍ ଆସିପାରିନଥିଲି। ତ ଏଇଠି ତାପରେ ଆଉ କିଛି ପରିବର୍ତ୍ତନ ନାହିଁ। ଆଉ ଗୋଟିଏ ପରିବର୍ତ୍ତନ, ସେଇଟା କ'ଣ ଦେଖ ଏଇଠି। ତ କେବେ ଦେବ ଏଇଟା ଦରଖାସ୍ତ? ଏଇଟା 15th ହେଉଛି ଜ୍ୱର ହେଇଥିଲା, ଏଇଠି ବି ଚେଞ୍ଜ ଆସିବ। ଯେବେ ଦରଖାସ୍ତ ଦେବ ତ କେବେ? 17 ତାରିଖରେ ଦେବ, ନୁହଁ କି? 17th। ଓକେ, ଲେଖିଦେବ 17 ନଭେମ୍ବର 2020। ତ ଏଇଠି କ'ଣ ହେଇଯିବ ଯେ ତୁମେ ଜ୍ୱର ଆଗରୁ ହେଇଥିଲା ଆଉ ଦରଖାସ୍ତ ବି ଦେଇନଥିଲ, ତା ପଛରେ ତୁମେ କ'ଣ ଦେଲ। ତ ବର୍ତ୍ତମାନ ଏକ ଗୋଲି ମେ ଦୋ ଶିକାର ଭଳି ହେଲା। ଓକେ, ଦୁଇଟି ଦରଖାସ୍ତ ଲେଖିଲା ଭଳି ହେଲା। ଆରାମସେ ବୁଝିପାରିଥିବ। ଏହିଭଳି ଟ୍ରିକ୍ ଅବଲମ୍ବନ କରି ଆରାମସେ ସହଜ ସରଳ ଭାବରେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖିପାରିବ। ଓକେ, ଇଏ ତ ଗଲା ଛୋଟ ଛୋଟ ଛୁଆମାନଙ୍କ ପାଇଁ, ଆଉ ପୁରା 100% କରେକ୍ଟଲି ମୁଁ ବୁଝେଇ ଦେଲି।
କିନ୍ତୁ ହାୟର କ୍ଲାସ୍ ଯେମିତି ନାଇନ୍ଥ, 10th, ସେମାନଙ୍କ ପାଇଁ ଟିକେ ଡିଫରେଣ୍ଟ ଲେଖିବାକୁ ପଡ଼େ। ଏକ୍ଜାକ୍ଟ ଏହିଭଳି ଲେଖିବେ, କିନ୍ତୁ ଟିକେ ବୁଦ୍ଧି ଖଟେଇକିରି ଇଆଡ଼ୁ ସିଆଡ଼ୁ କରି କ'ଣ ୱାର୍ଡ଼ ଗୁଡ଼ିକ ବଢ଼େଇବେ। ୱାର୍ଡ଼ ଗୁଡ଼ିକ ବଢ଼େଇ ବଢ଼େଇ ଟିକେ ଲମ୍ବା କରିବେ। ଅନ୍ୟ ସମୟରେ ଆମେ ବଡ଼ କ୍ଲାସ୍ କ'ଣ ନାଇନ୍ଥ, ଏଇଟ୍ଥ ପିଲାମାନେ କେମିତି ଆଉ ଟିକେ ବଡ଼ ଲେଖିପାରିବେ, ତା ଉପରେ ବି ମୁଁ କହିଦେଇପାରେ। କିନ୍ତୁ କହିବା ବି କିଛି ଦରକାର ନାହିଁ। ଆରାମସେ ଏ ଭିତରେ କିଛି ଆଡ଼ଜଷ୍ଟ କରିକିରି ୱାର୍ଡ଼ ବଡ଼ କରିଦେଇକିରି 70, 80, 90 ୱାର୍ଡ଼ ଭିତରେ ଦରଖାସ୍ତ ଲେଖିପାରିବେ। ତ ଠିକ୍ ଅଛି, ଆଜିର ପ୍ରଧାନ ଶିକ୍ଷକଙ୍କୁ କେମିତି ଦରଖାସ୍ତ, ଛୁଟି ଦରଖାସ୍ତ ଲେଖାଯିବ, ଏହି ଭିଡ଼ିଓରୁ ତୁମେମାନେ ପୁରା କ୍ଲିଅର ହେଇପାରିଥିବ। ଆଉ ନିଶ୍ଚିତ ନେକ୍ସଟ ଭିଡ଼ିଓ ମୁଁ ବିଡ଼ିଓ ପାଖକୁ କେମିତି ଲେଖାଯିବ ତାହାର ଭିଡ଼ିଓ ନେଇ ଆସିବି। କେବଳ ତୁମେମାନେ ମୋତେ ଇନକରେଜ୍ କରିବା ପାଇଁ ଦେଖିବା କାହିଁ 10,000 ଲାଇକ୍ ଟିକେ ଦିଅ। 10,000ଟି ଲାଇକ୍ କେମିତି ବାଜିବ ମୁଁ ଦେଖିବାକୁ ଚାହୁଁଛି ଆଜିର ଏହି ଭିଡ଼ିଓ ପାଇଁ 10,000 ଲାଇକ୍। ଓକେ, ତ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ତୁମର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅ। ଧନ୍ୟବାଦ।